ସୁପ୍ରଭାତ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗ ରବିବାର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ବିଜୟ ଦିବସ ଉପରେ କିଛି ଆଲୋଚନା କରିବା। ପ୍ରାକୃତିକ ସୌନ୍ଦର୍ଯ୍ୟ, ମହନୀୟ ଶିକ୍ଷା, ସଂସ୍କୃତି ଓ ସଭ୍ୟତା ଦ୍ୱାରା ଆମ ଦେଶ ଭାରତବର୍ଷ ସମଗ୍ର ବିଶ୍ୱରେ ଯେତିକି ବନ୍ଦନୀୟ, ସେତିକି ବୀର ସୈନିକମାନଙ୍କ ପରାକାଷ୍ଠା ଯୋଗୁଁ ବିଶ୍ୱ ଚର୍ଚ୍ଚିତ ମଧ୍ୟ ଅଟେ। ଏହା ହିଁ ହେଉଛି ଅତୁଳନୀୟ ଭାରତର ଏକ ଜ୍ୱଳନ୍ତ ଉଦାହରଣ। 1971 ମସିହା ଡିସେମ୍ବର ମାସ 3 ତାରିଖରୁ 16 ତାରିଖ ମଧ୍ୟରେ ହୋଇଥିବା ଭାରତ ଓ ପାକିସ୍ତାନ ଯୁଦ୍ଧରେ ଭାରତର ବିଜୟ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସର୍ବବୃହତ୍ ବିଜୟ ଅଟେ। ଏଥିରେ ପାକିସ୍ତାନ ସେନାବାହିନୀର ଜେନେରାଲ ଅମୀର ଅବଦୁଲ ଖାଁ ନିଆଜି ଓ ତାଙ୍କର 93,000 ଜଣ ସମସ୍ତ ସୈନ୍ୟ ଆମ ଦେଶର ସେନା ଜେନେରାଲ ଜଗଜିତ ସିଂ ଆରୋରାଙ୍କ ନିକଟରେ ଢାକାଠାରେ ଆତ୍ମସମର୍ପଣ କରି ପରାଜୟ ସ୍ୱୀକାର କରିଥିଲେ। ସେତେବେଳର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ବାଂଲାଦେଶର ମୁକ୍ତିବାହିନୀକୁ ବିପୁଳ ସମର୍ଥନ ଦେଇଥିଲେ। ପାକିସ୍ତାନ ହାରିଯିବାରୁ ପୂର୍ବ ପାକିସ୍ତାନ ସ୍ୱାଧୀନତା ଲାଭ କଲା ଏବଂ ବାଂଲାଦେଶ ରୂପେ ନୂଆ ଦେଶରେ ପରିଣତ ହେଲା। ଏଥିରେ ଭାରତର ବୀର ସନ୍ତାନମାନଙ୍କ ଭୂମିକା ଅବର୍ଣ୍ଣନୀୟ। ଏହି ଯୁଦ୍ଧରେ ଆମ ଦେଶର ପ୍ରାୟ 3900 ଜଣ ବୀର ସୈନିକ ଶହୀଦ ହୋଇଥିଲେ ଏବଂ 9851 ଜଣ ଆହତ ହୋଇଥିଲେ। ସେହି ଅମର ଶହୀଦମାନଙ୍କର ସାହସିକତା ଓ ଦେଶପ୍ରେମକୁ ସ୍ମୃତିଚାରଣ କରିବା ନିମନ୍ତେ ପ୍ରତିବର୍ଷ ଡିସେମ୍ବର ମାସ 16 ତାରିଖକୁ ସାରା ଭାରତରେ ବିଜୟ ଦିବସ ରୂପେ ପାଳନ କରାଯାଉଛି। ଦିଲ୍ଲୀର ଇଣ୍ଡିଆ ଗେଟ୍ଠାରେ ଅମର ଯବାନ ଜ୍ୟୋତିରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଏ। ବାଙ୍ଗାଲୋରର ନ୍ୟାସନାଲ ମିଲିଟାରୀ ମେମୋରିଆଲଠାରେ ମଧ୍ୟ ଶହୀଦମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧାସୁମନ ଅର୍ପଣ କରାଯାଏ। ଏହି ଜାତୀୟ ବିଜୟ ଦିବସ ପାଳନ ଅବସରରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ତଥା ତିନି ସେନାର ମୁଖ୍ୟ ଦିଲ୍ଲୀଠାରେ ଉପସ୍ଥିତ ରହି ଜାତି ଉଦ୍ଦେଶ୍ୟରେ ଉଦ୍ବୋଧନ ମାଧ୍ୟମରେ ପ୍ରତ୍ୟେକ ନାଗରିକମାନଙ୍କର ହୃଦୟରେ ଦେଶ ମାତୃକା ପାଇଁ ସେବା ଓ ସୁରକ୍ଷାର ମନୋବଳ ଜାଗ୍ରତ କରାନ୍ତି। ତେଣୁ ପିଲାମାନେ, ଆସ ଆଜି ଆମେ ଏହି ପବିତ୍ର ଦିବସ ଉପଲକ୍ଷେ ଏକତ୍ରିତ ହୋଇ ଏକ ସ୍ୱରରେ ଗାଇବା। ଶହୀଦ ଯବାନ କାଳ କାଳ ଲାଗି ରଖିଗଲେ କୀର୍ତ୍ତି ଯଶ, ଶହୀଦ ଯବାନ କାଳ କାଳ ଲାଗି ରଖିଗଲେ କୀର୍ତ୍ତି ଯଶ, ନିଜ ମଥା କାଟି ଦେଶ ମଥା ଟେକି ସରଯିବା ଇତିହାସ, ନିଜ ମଥା କାଟି ଦେଶ ମଥା ଟେକି ସରଯିବା ଇତିହାସ। ତେଣୁ ପିଲାମାନେ କୁହ, ବିଜୟ ଦିବସ କି ଜୟ, ବିଜୟ ଦିବସ କି ଜୟ, ବିଜୟ ଦିବସ କି ଜୟ। ଧନ୍ୟବାଦ।